କୋରାପୁଟ ସିମିଳିଗୁଡ଼ା ସହରର ନାଲକୋ ଛକ ନିକଟରେ ରାତି 1ଟା ବେଳେ ଏକ ସରକାରୀ ବସ୍ ଉପରେ ଢେଲା ପଥର ମାଡ଼ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଭବାନୀପାଟଣାରୁ ବିଶାଖାପାଟଣାମ ଯାଉଥିବା ବସ୍ଟି ଉପରେ ଏହି ଆକ୍ରମଣ ହୋଇଥିଲା। ଢେଲା ପଥର ମାଡ଼ରେ ବସ୍ର ଆଗ କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସୂଚନା ଅନୁସାରେ, ଏକ ବୋଲେରୋ ଗାଡ଼ିରେ ଆସିଥିବା ଚାରିଜଣ ଯୁବକ କୌଣସି କାରଣବଶତଃ ନାଲକୋ ଛକ ନିକଟରେ ବସ୍କୁ ଅଟକାଇଥିଲେ ଓ ପଥର ମାଡ଼ ମାରିଥିଲେ। ଏଥିରେ ବସ୍ର ସାମ୍ନା କାଚ ଭାଙ୍ଗି ଯାଇଥିଲା। ଯାତ୍ରୀମାନେ ଘଟଣା ଦେଖି ଡରି ଯାଇଥିଲେ। ଚାଳକ ଉପସ୍ଥିତ ବୁଦ୍ଧି ପାଇଁ 112କୁ କଲ୍ କରିଥିଲେ। ପରେ ବସ୍ଟିକୁ ସୁରକ୍ଷିତ ଭାବେ ସିମିଳିଗୁଡ଼ା ଥାନାକୁ ନେଇଯାଇଥିଲେ। ଘଟଣା ପରେ ସିମିଳିଗୁଡ଼ା ପୋଲିସ ପଟାଙ୍ଗୀ ପର୍ଯ୍ୟନ୍ତ ଏସ୍କର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ଏପରି ଘଟଣା ପୁନରାବୃତ୍ତି ହେଲେ ବସ୍ ଚଳାଚଳ ଏବଂ ଯାତ୍ରୀ ସୁରକ୍ଷା ଉପରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଢେଲା ପଥର ମାଡ଼ର ସମ୍ପୃକ୍ତ ଚାରି ଜଣଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।